ହାଏ ଦୋସ୍ତ ମାନେ, କେନ୍ତା ଅଛ? ନମ୍ବର ୱାନ୍ ଟେକ୍ ଗୁରୁ ଚ୍ୟାନେଲର ଆଉ ଗୋଟେ ଲେଟେଷ୍ଟ ଏପିସୋଡକେ ମୁଇଁ ଶାନ୍ତନୁ ଆପଣମାନଙ୍କୁ ସ୍ୱାଗତ କରୁଛେ। ତ ଦୋସ୍ତ ମାନେ, ଆଜି ମୁଇଁ ଆପଣମାନଙ୍କୁ ଲେଟେଷ୍ଟ ଜବ୍ ଇନଫର୍ମେସନ୍ଟି ଦେବା ଲାଗି ଯାଉଛେ ଯେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଓଡ଼ିଶା ଫରେଷ୍ଟ୍ ଗାର୍ଡ ପଦବୀ ପାଇଁ ଚୟନ ନିମନ୍ତେ ଅନଲାଇନ୍ ଦରଖାସ୍ତ ଆହ୍ୱାନ। ତ ଦୋସ୍ତ ମାନେ, ନୋଟିଫିକେସନ୍ଟି ପଲେଇ ଆସିଲାନ ଓଡ଼ିଶା ଫରେଷ୍ଟ୍ ଗାର୍ଡ ଲାଗି। ଆଉ ଦୋସ୍ତ ମାନେ, କିଛିଟା ୟୁଟ୍ୟୁବର୍ସ ଅଛନ୍ ଯେନ୍ମାନେ ଆପଣଙ୍କୁ ଡରେଇ ଦଉଛନ୍ କି +2 ପାସ୍ ହେଇଥିବାର କଥା କି ସାଇନ୍ସ ହେଇଥିବାର କଥା କହୁଛନ୍। ଦୋସ୍ତ ମାନେ, ଏଇଟା କିଛି ନୁହେଁ ସେ ମୁଇଁ ଅଲରେଡ଼ି ଇ ଜବ୍ଟା ପକାଇ ସାରିଥିଲି। ମୁଇଁ 2 ବରଷ 3 ବରଷ ଆଗରୁ ବାହାରିଥିଲା ଥରେ। ତ ଦୋସ୍ତ ମାନେ, ଏଇଟା ବେଶୀ କିଛି ନାଇଁ ମାଗେ। ଫରେଷ୍ଟ୍ ଗାର୍ଡ ଲାଗି ଦଶମ ପାସ୍ ମାଗ୍ସି ଦୋସ୍ତ ମାନେ। ଠିକ୍ ଅଛି ଦୋସ୍ତ ମାନେ, ତ ଚାଲୁନ୍ ପଲେଇ ଯିମା ଅଫିସିଆଲ ନୋଟିଫିକେସନ୍କେ ଆଉ ଦେଖିନେମା କାଣା କାଣା ଲେଖା ହେଇଛି ଯେ। ତ ଆପଣମାନେ www.osssc.gov.inକେ ଯାଇକରି ଏଠାନୁ ଆପଣ ଇ PDFକେ ଡାଉନଲୋଡ଼ କରିପାରିବେ। ତ ଦେଖି ପକାଉନ୍, ଓଡ଼ିଶା ଫରେଷ୍ଟ୍ ଗାର୍ଡ ପଦବୀ ପାଇଁ ପ୍ରାର୍ଥୀ ଚୟନ ନିମନ୍ତେ ଅନଲାଇନ୍ ଦରଖାସ୍ତ ଆହ୍ୱାନ। ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ଅଧୀନସ୍ଥ ବିଭିନ୍ନ ଡିଭିଜନରେ ଖାଲିଥିବା 806ଟି ଫରେଷ୍ଟ୍ ଗାର୍ଡ ପଦବୀରେ। ତ 806ଟା ପଦବୀ ଅଛି ଦୋସ୍ତମାନେ। ତ ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ OSSSC Bhubaneswar online ଦରଖାସ୍ତ ଆହ୍ୱାନ କରୁଛନ୍ତି। ଏହି ପଦବୀ ଗୁଡ଼ିକର ଡିଭିଜନ ସ୍ତରୀୟ ଖାଲିଥିବା ସଂଖ୍ୟା ଓ ଏହାର ସଂରକ୍ଷଣ ବର୍ଗୱାରୀ ତାଲିକା, ଦରମାର ତଥା ପାରିଶ୍ରମିକ, ବୟସ ସୀମା, ଶିକ୍ଷାଗତ ଓ ସାଧାରଣ ଯୋଗ୍ୟତା, ଦରଖାସ୍ତ ପ୍ରଣାଳୀ ଏବଂ ଅନ୍ୟାନ୍ୟ ସର୍ତ୍ତାବଳୀ ବିଶେଷ ତଥ୍ୟ ଏହି ଆୟୋଗର ୱେବସାଇଟ୍ www.sssc.gov.inରେ ଦୋସ୍ତମାନେ, osssc.gov.inରେ ଉପଲବ୍ଧ ହେବ। ଆଗ୍ରହୀ ଯୋଗ୍ୟ ପ୍ରାର୍ଥୀମାନେ ଉକ୍ତ ୱେବସାଇଟ୍କୁ ଲଗ୍ଇନ୍ କରି ଅନଲାଇନ୍ରେ ଦରଖାସ୍ତ କରିପାରିବେ। ଦୋସ୍ତମାନେ, ଅନଲାଇନ୍ରେ ହେବାଟା ପ୍ରିଭିୟସ୍ ଇୟର୍ରେ ଯେତେବେଳେ ବାହାରିଥିଲା, ଏଇଟା ଅଫଲାଇନ୍ରେ ହେଇଥିଲା ଆଉ ମୁଇଁ ଅଲରେଡ଼ି ପକେଇଥିଲି। ଆଉ ଏଥିରେ 24 କିଲୋମିଟର ମାନେ ରନିଂ ବା ୱାକିଂର ଦେଇଥିଲା ଦୋସ୍ତମାନେ। ଠିକ୍ ଅଛି। ଅନଲାଇନ୍ ପଞ୍ଜୀକରଣ କେବେ ହେବା ଦୋସ୍ତମାନେ? 29 ତାରିଖନୁ ଆମର ଷ୍ଟାର୍ଟ ହେଇଯିବା ଆଉ ଆର ମାସର 29 ତାରିଖ, ଡିସେମ୍ବର 29 ତାରିଖ ଯାକ ଦୋସ୍ତମାନେ ମାସେର ଟାଇମ୍ ରହିବା। ତ ଅଲରେଡ଼ି ଆମର ପାଖେ ଟାଇମ୍ ଅଛି ତାଲି ପକାବାର୍ ଲାଗି। ଅନଲାଇନ୍ ପରୀକ୍ଷା ଦେୟ ପୈଠ। ତ ଅନଲାଇନ୍ରେ ଆମର ପୈଠ ବି ହେବା। ଯେନ୍ ଶୁଳ୍କ ଯେତେଟା ମାନେ ଲାଗ୍ସି ପଇସାଟା, 100 ଟଙ୍କା କି 50 ଟଙ୍କା, ସେଟା ଆପଣମାନଙ୍କୁ ଦେବାର୍କେ ପଡ଼ବା ରେଜିଷ୍ଟ୍ରେସନ୍ ଫିସ୍ଟା। ଟ୍ରେଜେରୀ ଚାଲାଣ ଦ୍ୱାରା ବି ପରୀକ୍ଷା ଦେୟ ପୈଠ ହେଇପାରବା। ସେଟା 30 ତାରିଖରୁ ଷ୍ଟାର୍ଟ ହେବା 30/12ରେ ଆଉ 6/1 ଯାକ ସେଟା ଚାଲବା। ତ ଅନଲାଇନ୍ ଆବେଦନ 29/11ରୁ ଷ୍ଟାର୍ଟ ହେଇଯିବା ଆଉ 6/1 ଯାକ ଚାଲବା ବୋଲିକିରି ଇନେ ଦେଇଛି। ତ ଆବେଦନ ପତ୍ର କେବଳ ଅନଲାଇନ୍ ମାଧ୍ୟମରେ ଗ୍ରହଣ କରାଯିବ, ଅନଲାଇନ୍ ହିସାବରେ ଗ୍ରହଣ କରାଯିବା ଦୋସ୍ତମାନେ। ଆଉ ମୁଇଁ ଯେହେତୁ ଏଇଟା ପକାଇ ସାରିଲିନ, ଏଥିରେ 24 କିଲୋମିଟର ୱାକିଂ ବା ରନିଂ ଆପଣ ଯେନ୍ଟା କହିଲେ ଚଲବା। ମିନିମମ୍ 3.5 ଘଣ୍ଟା ନା କେତେ 4 ଘଣ୍ଟା ଦିଆହେସି। ଅଫିସିଆଲ ନୋଟିଫିକେସନ୍ ଯେତେବେଲେ ମୁଇଁ ଆସିଯିବା ପ୍ରପର୍ ପୁରା ଫୁଲ୍, ମୁଇଁ ସେଥିଲାଗି ଆପଣମାନଙ୍କୁ ଗୋଟେ ଭିଡ଼ିଓ ବନେଇଦେମି। ଆପଣ ଯାଇକିରି www.osssc.gov.inରୁ ଇ PDFଟା ଡାଉନଲୋଡ଼ କରିଦଉନ୍। ଆଉ ଏଇଟା ରିଏଲ୍ ଏ, ଫେକ୍ ନୁହେଁ ସେ। ବାକି ଆପଣ ଡରଉଛନ୍ ଯେନ୍ ୟୁଟ୍ୟୁବର ମାନେ କି +2 ପାସ୍ ହେଇଥିବାର କଥା, +2 ପାସ୍ ଦୋସ୍ତ ମାନେ ଫରେଷ୍ଟ ଗାର୍ଡ଼ରେ ନେବାକି ଦଶମ ପାସ୍ ମାଗିଥିସି, 10 ପାସ୍ ମାଗିଥିସି ଦୋସ୍ତ ମାନେ। ତ ବିଲକୁଲ ନାଇଁ ଡରିକରି ଆପଣମାନେ ପଢ଼ା ଚାଲି କରିଦିଅନ୍। ଆଉ ଆମର ପ୍ଲେଲିଷ୍ଟକେ ଯାଇକରି ଦୋସ୍ତମାନେ ଆପଣମାନେ ମ୍ୟାଥର ସର୍ଟ ଟ୍ରିକ୍ସ ଆଉ ରିଜନିଂ ସର୍ଟ ଟ୍ରିକ୍ସ ଦେଖିପାରିବେ। ଦୋସ୍ତମାନେ, ଯଦି ଭଲ ଲାଗିଲା ଭିଡ଼ିଓ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ଆମର ଚ୍ୟାନେଲ୍କେ ଆଗକେ ଆଗକେ ବଢ଼ାବେ, ସବସ୍କ୍ରାଇବ୍ କରିବେ ଦୋସ୍ତମାନେ। ଜୁହାର, ଜୟ ମା ସମଲେଇ।